ବିଧାନସଭା ନିର୍ବାଚନ ଲାଗି ବିଜେପି 112, ବିଜେଡି 99 ଆଉ କଂଗ୍ରେସ 49 ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ହେଲେ ଏବେ ବି 20ରୁ ଅଧିକ ବିଧାନସଭା ସିଟ୍ରେ ତିନିଟି ଯାକ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଅର୍ଥାତ୍ ଏସବୁ ଆସନରେ ପ୍ରାର୍ଥୀଙ୍କୁ ନେଇ ତିନି ଦଳରେ ଚାଲିଛି ଛକାପଞ୍ଝା।
ଟିକେଟ୍ ଘୋଷଣା ପାଇଁ ଛକାପଞ୍ଝା। ପାଖାପାଖି 20 ଏମ୍ଏଲ୍ଏ ସିଟ୍ରେ ଖୋଲୁନି କାର୍ଡ। ପରସ୍ପରକୁ ଅପେକ୍ଷା କରିଛନ୍ତି କି ବିଜେଡି, ବିଜେପି, କଂଗ୍ରେସ? ବିଧାନସଭା ନିର୍ବାଚନ ଲାଗି ଚାଲିଛି ପ୍ରାର୍ଥୀ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ବିଜେପି 112 ସିଟ୍, ଦୁଇଟି ଦଫାରେ ବିଜେଡି 99 ସିଟ୍ ଆଉ ପ୍ରଥମ ତାଲିକାରେ କଂଗ୍ରେସ 49 ବିଧାନସଭା ସିଟ୍ ଲାଗି ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ତେବେ ହିସାବ କହୁଛି, ଏବେ ବି 20ରୁ ଅଧିକ ବିଧାନସଭା ସିଟ୍ରେ ତିନୋଟି ଯାକ ଦଳ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ରାଜ୍ୟର ଚର୍ଚ୍ଚିତ କେନ୍ଦ୍ରାପଡ଼ା ବିଧାନସଭା ସିଟ୍ରେ କାହାକୁ ପ୍ରାର୍ଥୀ କରିବେ ସେ ନେଇ ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳର ଅଙ୍କ କଷା ସରୁନି। କୁହାଯାଉଛି, କଂଗ୍ରେସ ଛାଡ଼ିଥିବା ଗଣେଶ୍ୱର ବେହେରା ବିଜେଡିରେ ମିଶି କେନ୍ଦ୍ରାପଡ଼ାରୁ ଲଢ଼ିବେ। ସେମିତି କେନ୍ଦ୍ରାପଡ଼ା ବିଜେଡି ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକଙ୍କୁ ଟିକେଟ୍ ନ ମିଳିଲେ ଶଙ୍ଖ ଛାଡ଼ି ହାତ ଧରି ଟିକେଟ୍ ନେବାକୁ ଗୋଡ଼ ଟେକି ବସିଛନ୍ତି ସିପ୍ରା। କେନ୍ଦ୍ରାପଡ଼ାର ପୂର୍ବତନ ବିଜେଡି ବିଧାୟକ କିଶୋର ତରାଇଙ୍କ ଟିକେଟ୍ ଆଶା ମଉଳିବା ପରେ ପଦ୍ମ ପୋଖରୀକୁ ଡେଇଁ ବିଜେପି ଟିକେଟ୍ ହାତେଇବା ଲକ୍ଷ୍ୟରେ ଅଛନ୍ତି। ଏମିତିରେ ତିନି ଦଳର ଛକାପଞ୍ଝା ଯୋଗୁଁ ଟିକେଟ୍ ଘୋଷଣା ଲଟକି ରହିଛି। କେବଳ କେନ୍ଦ୍ରାପଡ଼ା ନୁହେଁ, କଟକ ବାରବାଟୀ ବିଧାନସଭା ସିଟ୍ରେ ବି ସମାନ ଅବସ୍ଥା। ଗତଥର ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିବା ଦେବାଶିଷ ସାମନ୍ତରାୟ ରାଜ୍ୟସଭା ଯିବା ପରେ ଦଳ ସେଠୁ କାହାକୁ ପ୍ରାର୍ଥୀ କରିବ ଅଙ୍କ କଷୁଛି। କୁହାଯାଉଛି, ବିଜେଡିରେ ମିଶିଥିବା ଚିରଞ୍ଜୀବ ବିଶ୍ୱାଳ ଲଢ଼ିପାରନ୍ତି। ସେମିତି କଟକ ବାରବାଟୀରୁ ବିଜେପି ପ୍ରାର୍ଥୀ ହେବା ଲାଗି ଅଭିନେତା ଅରିନ୍ଦମ ରାୟଙ୍କ ନାଁ ଚର୍ଚ୍ଚା ହେଉଛି। କଂଗ୍ରେସ ବିଧାୟକ ମହମ୍ମଦ ପୁଣି କଂଗ୍ରେସ ପ୍ରାର୍ଥୀ ହେବାକୁ ଥିବାବେଳେ ପ୍ରତିପକ୍ଷଙ୍କ ଗୋଟି ଚାଳନା ଉପରେ ଦଳ ନଜର ରଖିଥିବାରୁ ଟିକେଟ୍ ସିକ୍ରେଟ୍ ପଦାକୁ ଆସୁନି। ସାଲେପୁର ବିଧାନସଭା ସିଟ୍ ବି ସେହି ସମାନ ଅବସ୍ଥା। ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବିଧାନସଭା ସିଟ୍ରେ ଗତଥର ବିଜେଡିରୁ ପ୍ରାର୍ଥୀ ହୋଇଥିବା ଜିତୁ ମିତ୍ର ଅସୁସ୍ଥତା ହେତୁ ଲଢ଼ୁନାହାନ୍ତି। ତାଙ୍କ ସ୍ଥାନରେ ନୂଆ ପ୍ରାର୍ଥୀ ଖୋଜୁଛି ବିଜେଡି। ବିଜେପିରୁ ଲଢ଼ୁଥିବା କାଳୁ ଖଣ୍ଡାୟତ ରାୟଙ୍କ ବଦଳରେ ବିଜେପି କୁଆଡ଼େ ବିଜେଡିରୁ ଆସି ଦଳରେ ମିଶିଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛି। ସେପଟେ କଂଗ୍ରେସରୁ ଗତଥର ଖୋର୍ଦ୍ଧାରେ ଲଢ଼ିଥିବା ସ୍ୱାଗତିକା ପଟ୍ଟନାୟକ ଅମାନତ ହରାଇଥିଲେ। ତେଣୁ ତାଙ୍କ ସ୍ଥାନରେ ନୂଆ ମୁହଁ ଖୋଜୁଥିବା କଂଗ୍ରେସ ଆଜି ସୋନାଲି ସାହୁଙ୍କ ଘର ବାହୁଡ଼ା କରି ଖୋର୍ଦ୍ଧାରୁ ପ୍ରାର୍ଥୀ କରିବାକୁ ରଣନୀତି କରିଛି, ଯାହାକୁ ନେଇ ତିନି ପ୍ରମୁଖ ଦଳ ସେମାନଙ୍କ କାର୍ଡ ଖୋଲୁନାହାନ୍ତି। ବରୀରୁ କଂଗ୍ରେସ କାହାକୁ ଟିକେଟ୍ ଦେବ ପ୍ରାର୍ଥୀ ଖୋଜୁଛି। ତେଲକୋଇ ବିଜେଡି ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଦଳ ଛାଡ଼ିବାରେ ରଣନୀତି ଗଣିତ ବଦଳିଛି। କେନ୍ଦୁଝର, ଚମ୍ପୁଆ ଆଉ ତେଲକୋଇର ସମାନ ଅବସ୍ଥା। ମୟୂରଭଞ୍ଜର କରଞ୍ଜିଆ, ସାରସକଣା, ରାଇରଙ୍ଗପୁର, ବାଙ୍ଗରିପୋଷିରେ ବିଜେଡି, ବିଜେପି, କଂଗ୍ରେସର ପ୍ରାର୍ଥୀ ଘୋଷଣା ହୋଇପାରିନାହିଁ। ବାଲେଶ୍ୱର ନୀଳଗିରିରେ ବିଜେପି ବିଧାୟକ ସୁକାନ୍ତ ନାୟକ ବିଜେଡିରେ ଯୋଗଦେବା ପରେ ତାଙ୍କୁ ବିଧାୟକ ପ୍ରାର୍ଥୀ କରିପାରେ ବିଜେଡି। ଗତଥର ବିଜେଡିରୁ ବିଜେପିକୁ ଫାଇଟ୍ ଦେଇଥିବା ସନ୍ତୋଷ ଖଟୁଆଙ୍କ ପାଦ ପଛକୁ ଫେରାଇ ପାରନ୍ତି। ସେହିଭଳି ଦୁଇ ଦଳର ପ୍ରାର୍ଥୀଙ୍କ ଉପରେ ନଜର ରଖିଛି କଂଗ୍ରେସ। ଭୋଗରାଇରେ ବିଜେଡି ବିଧାୟକ ଅନନ୍ତ ଦାସଙ୍କ ସ୍ଥାନରେ ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ ପ୍ରାର୍ଥୀ ହେବା ପାଇଁ ଚର୍ଚ୍ଚା ହେଉଛି। ଢେଙ୍କାନାଳର ହିନ୍ଦୋଳ, ଜଗତସିଂହପୁରର ବାଲିକୁଦା, ଏରସମା, ପୁରୀ ଜିଲ୍ଲାର କାକଟପୁର ବିଧାନସଭା କ୍ଷେତ୍ର ଲାଗି କୌଣସି ଦଳ ପ୍ରାର୍ଥୀ କିଏ ହେବ କହୁନାହାନ୍ତି। ସେମିତି ସବୁଠୁ ଚର୍ଚ୍ଚିତ ରାଉରକେଲା ସିଟ୍ରେ ବି କୌଣସି ଦଳ ନାଁ ଘୋଷଣା କରିନାହାନ୍ତି। ମନ୍ତ୍ରୀ ଶାରଦା ନାୟକ ପୁଣି ଲଢ଼ିବେ ବୋଲି କୁହାଯାଉଥିଲେ ବି ତାଙ୍କ ନାଁ ପ୍ରାର୍ଥୀ ତାଲିକାରେ ଆସିନି। ଏହା ସାଙ୍ଗକୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଆଜି ମୋଦିଙ୍କୁ ଭେଟିବା ପରେ ବିଜେପି ଜିଲ୍ଲା ରାଜନୀତି ସମୀକରଣ ବଦଳିଛି। ସେପଟେ କଂଗ୍ରେସ ଦୁଇ ଦଳର ପ୍ରାର୍ଥୀ କିଏ ହେବ ତାକୁ ନେଇ ଗୋଟି ଚଳାଇବାକୁ ନଜର ରଖିଥିବାରୁ ଟିକେଟ୍ ତାଲିକା ଲଟକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।